Everyone, welcome to our channel. ତ ଆଜି ଆମେ 1.ଏର 3 ନମ୍ବରଠୁ ଷ୍ଟାର୍ଟ କରିବା। କାଲି 1 2 ସାରି ଦେଇଥିଲି, ତ ଆଜି 3 ନମ୍ବରଠୁ ଷ୍ଟାର୍ଟ କରିବା। ତ ଚାଲନ୍ତୁ ଷ୍ଟାର୍ଟ କରିବା। 3 ନମ୍ବର କୋଶ୍ଚିନ୍ ଫାଷ୍ଟ ଥିଲା। 3 ନମ୍ବରର ଫାଷ୍ଟ କୋଶ୍ଚିନ୍ ଦେଖନ୍ତୁ, x minus y equal to 0। ତ ଆମେ ଏଟାକୁ କେମିତି ବାହାର କରିବା ଦେଖିବା। X equal to y, x equal to ଏକ୍ସଟା ରହିଲା ଏପଟେ, ୱାଇଟା ମାଇନସ୍ ଅଛି, ସେପଟକୁ ଗଲେ ହେରି ପ୍ଲସ୍ ହେଇଯିବ। ତ ଏକ୍ସ ଇକ୍ୱାଲ୍ ଟୁ ୱାଇ। ତ ଆମେ ଫାଷ୍ଟ ଏମିତି ଘର କରିବା, ଠିକ୍ ଅଛି। ତ ଏଇଟା ଏକ୍ସ ୱାଇ, ତ ଆଉ ଦୁଇଟା ସଂଖ୍ୟା ଏକ୍ସଟ୍ରା ନେବା। ତ ଯଦି ଏକ୍ସ 1 ହେଲା ତ ୱାଇ କେତେ ହେବ? ସେଇ 1, ତ ସମାନ ଅଛି। ଏଇଟା ଯଦି ଏକ୍ସଟା -1 ହେଲା, ୱାଇ ବି -1। ତ ଆମେ ୟାକୁ କେମିତି ଲେଖଚିତ୍ର କରିବା ଦେଖନ୍ତୁ। ତ ଏଇଟା ହେଉଛି ଏକ୍ସ ଅକ୍ଷ, ଏଇଟା ହେଉଛି ୱାଇ ଅକ୍ଷ। ତ ଏଇଟା ଏକ୍ସ, ଏଇଟା ୱାଇ, ଏଇଟା ଏକ୍ସ ଡ୍ୟାସ୍, ଏଇଟା ୱାଇ ଡ୍ୟାସ୍। ମାନେ ଡ୍ୟାସ୍ ମାନେ ଏରା ସବୁ ମାଇନସ୍। ତ ଏଇଠି ଦେଖିଦେବା, ଏଇଟା ହେଉଛି 0 1 2 3, ଏଇଟା -1 -2 -3, ଏଇଟା ସେମିତି -1 -2 -3, ଏଇଟା 1 2 3। ତ ଏତିକି ହେଇଗଲା। ତ ସିଏ କହିଲା 1ରେ 1, 1ରେ ଏଇଟା 1, 1ରେ 1, ଏଇଟା ହେଉଛି 1ରେ 1, 1ରେ 1, -1ରେ -1, -1ରେ -1, -1ରେ -1, ଏଇ ସିଧା ରହିବ -1ରେ -1, ଏଇଟା ହେଉଛି -1ରେ -1। ତ ଏଇ ଦୁଇଟାକୁ ଆମେ ଏମିତି ଜଏନ୍ କରିପାରିବା। ଏଇଟା ହେଉଛି ଲେଖଚିତ୍ର। ତ ଫାର୍ଷ୍ଟ କୋଶ୍ଚିନ୍ ଆମର ଶେଷ ହେଇଗଲା। ତ ସେକେଣ୍ଡ କୋଶ୍ଚିନ୍ଟା ଦେଖିବା, ଡବଲ୍ ଆଇଟା। ତ ଡବଲ୍ ଆଇଟା ଦେଖନ୍ତୁ, ଡବଲ୍ ଆଇର କୋଶ୍ଚିନ୍ ଅଛି x plus y equal to 0। ଏଇଟା ସେମିତି କରିବା। ଯଦି ୱାଇଟା ଆମେ ଏପଟେ ରଖିଲେ ତ ଏଠି ମାଇନସ୍ ଏକ୍ସ ରହିବ, ଏଠି ପ୍ଲସ୍ ଅଛି, ଏପଟକୁ ଆସିଲେ ମାଇନସ୍ ଏକ୍ସ ହେଇଯିବ। ତ ଏଇଟାକୁ ଆମେ ସେମିତି ଘର କରିବା। ତ ଏଇଟା ଏକ୍ସ ନେବା, ଏଇଟା ୱାଇ ନେବା। ତ ଆମେ ଯଦି ଏକ୍ସକୁ ଆମେ ଯଦି 0 ନେବା ତ ଏଇଟା ବି ୱାଇ 0 ହେବ। ଏଇଟାକୁ ଯଦି 1 ନେଲେ, ଏକ୍ସଟାକୁ ଯଦି 1 ନେବା, ଠିକ୍ ଅଛି, ଏକ୍ସଟାକୁ ଯଦି ଆମେ -1 ନେଲେ ତ ଆମର ଏଠି ହେଇଯିବ କେତେ? 1 ହେଇଯିବ। ତ ଆମେ ଏଠି ଯଦି ଆମେ -1 ନେବା ତାହେଲେ ଏଇଟା 1 ହେବ। ଯଦି ମାଇନସ୍ଟାକୁ ଆମେ ନେଲେ -1, ୱାଇଟା ହେବ 1। ସେମିତି ଏଇଟା ଯଦି 2 ନେବା, ଏଇଟା -2, ମାନେ ଗୋଟେ ପ୍ଲସ୍ରେ ରହିଲେ ଗୋଟେ ମାଇନସ୍ ହେବ, ଗୋଟେ ମାଇନସ୍ରେ ରହିଲେ ଗୋଟେ ପ୍ଲସ୍ ହେବ। ତାହେଲେ ଚାଲନ୍ତୁ ତାର ଲେଖଚିତ୍ର ତିଆରି କରିବା। ଏଇଟା ହେଉଛି 0 1 2 3 -1 -2 -3। ଏଇଟା ଏକ୍ସ ଡ୍ୟାସ୍, ଏଇଟା ଏକ୍ସ, ଏଇଟା ୱାଇ, ୱାଇ ଡ୍ୟାସ୍। ତ ଏଠି 1 2 -1 -2, -1ରେ 1, -1ରେ 1 ଉପରକୁ ଯିବ ଏଇଟା, କାରଣ ପ୍ଲସ୍ ଘର। ତ ଏଇଟା ରହିଲା କେତେ? -1ରେ 1। ସେମିତି 2ରେ 2, 2 ହେଉଛି ପ୍ଲସ୍ରେ ରହିଲା, ମାଇନସ୍ ହେଉଛି ତଳେ, ଠିକ୍ ଅଛି। ଏଇଟା ହେଉଛି 2ରେ -2। ତ ଏଇଟା ହେଇଗଲା, ଏଇଟା ଦୁଇଟା ବିନ୍ଦୁ ମିଳିଗଲା ଆମକୁ। ଏଇଟାକୁ ଏମିତି ଆମେ ଜଏଣ୍ଟ କରିପାରିବା। ଏଇଟା ହେଇଗଲା ଆମର ଲେଖଚିତ୍ର, ଠିକ୍ ଅଛି। ତ ଚାଲନ୍ତୁ ଥାର୍ଡ଼ କୋଶ୍ଚିନ୍ଟା କରିବା। ତ ଦେଖନ୍ତୁ ତ୍ରିପଲ ଆଇର କୋଶ୍ଚିନ୍ କ'ଣ ଅଛି? ତ୍ରିପଲ ଆଇର କୋଶ୍ଚିନ୍ ଅଛି x minus 2y equal to 0। ତ ଆମେ ଏଠି ଏକ୍ସଟା ପ୍ଲସ୍ ଅଛି, ତ ଆମେ ଏଠି ଏକ୍ସଟାକୁ ରଖିଲେ ଏପଟେ ସାଇଡ଼୍ରେ, ଏପଟକୁ ନେଇଗଲେ 2y, ଠିକ୍ ଅଛି। ଏବେ କରିବା ଘର ଏକ୍ସ ୱାଇ ଆଉ ଦୁଇଟା ସଂଖ୍ୟା ଏକ୍ସଟ୍ରା ନେବା। ଯଦି ଆମେ ଏଠି 0 ନେଲେ ତାହେଲେ ଏଇଟା 0 ହେବ, ଠିକ୍ ଅଛି। ଆମେ 0 ନେବାନି, ଚାହିଁଲେ ନେଇପାରିବେ, କିଛି ଅସୁବିଧା ନାହିଁ। ତ ଏଠି 2ରେ ଯଦି ଆମେ 1 ୱାଇ ଏକ୍ସଟାକୁ ଯଦି ଆମେ ନେବା 1 ନେବା, ତାହେଲେ ଏଠି କେତେ ହେବ? ଯଦି 1 ନେଲେ ଏଠି 2 ହେବ। ହଁ, ଯଦି ଏଠି 2 ନେଲେ ଏଠି 4 ହେବ, ଠିକ୍ ଅଛି। ଏଇଟା କ'ଣ ଅଛି? ୱାଇ ଅଛି। ୱାଇଟାକୁ ଏଇ ଯେଉଁ 2ଟା ଆମର ଏପଟକୁ ପଳେଇ ଆସିବ, ଏକ୍ସଟାକୁ ଏକ୍ସ ପାଖକୁ ପଳେଇ ଆସିବ, ଠିକ୍ ଅଛି। ତ ୱାଇ ଇକ୍ୱାଲ୍ ଟୁ କେତେ ହେବ ଏଠି? Y equal to x by 2। ଯଦି ଆମେ ଏଠି ଏକ୍ସ 0 ଧରିଲେ ତ 0 ହେବ। ଯଦି ଆମେ ଏଠି 2 ଧରିବା, 2 ଧରିଲେ 2 ବାଇ 2, 2 ବାଇ 2 କେତେ ହେବ? 1 ହେବ, 1 ହେଲା, ଠିକ୍ ଅଛି। ଆମେ ଦୁଇଟା ଧରି ପକାଇବା। ତ ଆମେ ଏବେ କରିବା, ଏଇଟା ହେଉଛି 0 1 2, ଏଇଟା -1 -2 ଏଇଟା 1 -1, ଏଇଟା -2, ଏଇଟା 1, ଏଇଟା 2। ତ ଏଇଟା ଜାଣିଲେ ଏକ୍ସ କକ୍ଷ, ଏଇଟା ଏକ୍ସ ୱାଇ, ଏଇଟା ୱାଇ, ୱାଇ ଡ୍ୟାସ୍। ତ ହେଲା 0ରେ 0, 0ରେ 0 ମାନେ ଏଇଠି, 2ରେ 1, 2ରେ 1, 2ରେ 1 ଏଇଟା। ତ ଏଇ ଦୁଇଟା ଆମେ ଜଏଣ୍ଟ କରିପାରିବା। ତ ଏଇଟା ହେଇଗଲା ଆମର ଲେଖଚିତ୍ର। ତ ତ୍ରିପଲ ଏଇଟା ଆମର ସରିଗଲା। ତ ଏବେ ଆଇ ଭିଟା ଆମେ କରିବା। ଦେଖନ୍ତୁ, ଆଇ ଭିଟା ଆମେ କରିବା ଏବେ। ଆଇ ଭିର କ'ଣ କୋଶ୍ଚିନ୍ ଅଛି ଦେଖିବା। ଆଇ ଭିର କୋଶ୍ଚିନ୍ ଅଛି x plus 2y minus 4 equal to 0। ତ ଏଇଟାକୁ ଆମେ ସମାଧାନ କରିବା। କେମିତି ସମାଧାନ କରିବା ଦେଖନ୍ତୁ। ୱାଇଟା ଏଠି ମାଇନସ୍ ଅଛି, ତ x plus 2y, x plus ଏଇଟା ହେଉଛି 4, x minus 4 equal to 2y। ଠିକ୍ ଅଛି। ତ ଏଇଟା ଭୁଲ ହେଇଗଲା ମୋର, ଏଇଟା ଦେଖିବା। ତ ଆଇ ଭିର କୋଶ୍ଚିନ୍ଟା ଲେଖିବା। ଆଇ ଭିର କୋଶ୍ଚିନ୍ ହେଉଛି x plus 2y minus 4 equal to 0। ତ ଏଇଟାକୁ ଆମେ କେମିତି ସମାଧାନ କରିବା? ତ ଟୁ ୱାଇଟା ପ୍ଲସ୍ ଅଛି, ତ ଟୁ ୱାଇ ଏଠି ରଖିଲେ ଏଇଟାକୁ ଏପଟୁ ନେଇଯିବ। ଫୋର୍ଟା ମାଇନସ୍ ଅଛି, ପ୍ଲସ୍ ହେଇଗଲା, ଏଇଟା ପ୍ଲସ୍ ଅଛି, ମାଇନସ୍ ହେଇଗଲା। ତ ୱାଇ ଇକ୍ୱାଲ୍ ଟୁ କେତେ ହେଲା? 4 minus x by 2। ତ ଏଇଟାକୁ ଆମେ ସମାଧାନ କରିବା ଏବେ ନେଇକି। ତ ଏଇଟା ହେଉଛି ଏକ୍ସ, ୱାଇ, ଆଉ ଦୁଇଟା ସଂଖ୍ୟା ନେବା। ଯଦି ଆମେ ଏଠି ଟୁ ପକେଇଲେ, ଆଗ ଜିରୋ ପକେଇବା। ଯଦି ଏକ୍ସଟାକୁ ଆମେ ଜିରୋ ନେଲେ ୱାଇ କେତେ ବାହାରିବ? ଯଦି ଏକ୍ସଟାକୁ ଆମେ ଜିରୋ ନେଲେ ୱାଇ କେତେ ବାହାରିବ? Y equal to 4 minus 0 by 2 ହେଲେ 4 by 2 equal to 2 ବାହାରିଲା ଆନ୍ସର୍। ତ ଆମେ ଏଠି ଟୁ ଲେଖିଦେବା। ଯଦି ଆମେ ଏକ୍ସ ଇକ୍ୱାଲ୍ ଟୁ ଟୁ ଧରିବା, ତାହେଲେ କେତେ ହେବ? Y equal to 4 minus 2 by 2 equal to 2 by 2 ହେଲେ ୱାନ୍ ବାହାରିଲା ଆନ୍ସର୍। ତ ଆମେ ଏଠି କ'ଣ କହିଛେ? ଯଦି ଟୁ ଆମେ ଏଠି ଯଦି ଏକ୍ସକୁ ଟୁ ଧରିଲେ ଆନ୍ସର୍ ଆମର ବାହାରିବ ୱାନ୍। ତ ଆମେ ଏଠି ଲେଖଚିତ୍ର କରିବା। ଦେଖ, ତ ଏଇଟା ଜିରୋ, ଏଇଟା ଏକ୍ସ କକ୍ଷ, ଏଇଟା ଏକ୍ସ ଡ୍ୟାସ୍, ଏଇଟା ୱାଇ, ଏଇଟା ୱାଇ ଡ୍ୟାସ୍। ତ ଏଇଟା 1 2 3, -1 -2 -3, 1 2 3, -1 -2 -3। ତ ଏଠି କହିଲା ଜିରୋରେ ଟୁ, ଜିରୋରେ ଟୁ, ଏଇଟା ଜିରୋରେ ଟୁ, ଟୁରେ ୱାନ୍, ଟୁରେ ୱାନ୍, ଏଇ ସିଧାରେ ଜିରୋ ଟୁରେ ୱାନ୍। ତ ଏଇ ଦୁଇଟାକୁ ଆମେ ଜଏନ୍ କରିପାରିବା। ଠିକ୍ ଅଛି। ଏଇଟା ହେଇଗଲା ଆମର ଲେଖଚିତ୍ର ଆଇ ଭିଟା। ଦେନ୍ ଭିଟା କରିବା ଆମେ, ଭିଟା କରିବା। ତ ଭିର କୋଶ୍ଚିନ୍ କ'ଣ ଦେଇଛି ଆମେ ଲେଖିଦେବା। ଭିର କୋଶ୍ଚିନ୍ ଦେଇଛି x minus 2y minus 4 equal to 0। ଏଇଟା ସମସ୍ତଙ୍କୁ ଆସିବ, ତ ମୁଁ ଏଇଟା କରୁନି, କାହିଁକିନା ଏଇ ଟାଇପ୍ର ଏଇଟା ଖାଲି ପ୍ଲସ୍ ମାଇନସ୍ ରହିଲା। ଠିକ୍ ଅଛି। ଏବେ ବି ଆଇଟା କରିବା ଆମେ। 2x minus y, 2x minus y plus 4 equal to 0। ତ ଆମେ ଯଦି ୱାଇଟାକୁ ସେପଟୁ ନେଇଯିବା, କାହିଁକିନା ମାଇନସ୍ ଅଛି, ତ ଏପଟେ ରହିଲା ଟୁ ଏକ୍ସ ପ୍ଲସ୍ ଫୋର୍। ତ ଏଠି ଆମେ ନେବା, କରିବା ଏକ୍ସ ୱାଇ ଦୁଇଟା ସଂଖ୍ୟା ନେବା। ମନେକର ଏଠି ଜିରୋ ନେଇଯିବା। ଯଦି ଏକ୍ସ ଆମେ ଇକ୍ୱାଲ୍ ଟୁ ଜିରୋ ନେଲେ, ଏକ୍ସ ଇକ୍ୱାଲ୍ ଟୁ ଆମେ ଜିରୋ ନେଲେ, ତାହେଲେ କ'ଣ ହେବ? 2 into 0 plus 4 y, 0 plus 4 equal to y। ତ ଫୋର୍ ହେଲା ୱାଇ। ୱାଇଟାକୁ ଯଦି ଆମେ ଏକ୍ସଟାକୁ ଜିରୋ ନେଲେ ୱାଇ ଏଠି ଫୋର୍ ବାହାରିଲା। ଯଦି ଆମେ ଏଠି ୱାନ୍ ଧରିଲେ, ଏକ୍ସ ଇକ୍ୱାଲ୍ ଟୁ ୱାନ୍ ଧରିଲେ, ତ କ'ଣ ହେବ? 2 into 1 plus 4 equal to 3, 2 plus 4 equal to 6। Answer 6 ବାହାରିଛି। ତ ଆମେ ଏଠି ୱାନ୍ ଧରିଲେ ସିକ୍ସ ବାହାରିବ। ହେଇଗଲା। ତ ଏଠି ଆମେ ଲେଖଚିତ୍ର କରିବା। ତ ଏଇଟା 0 1 2 3 4, ଏକ୍ସ କକ୍ଷ, ଏଇଟା x dash, -1 -2 -3, ଏଠି 1 2 3 4 5 6, ଏଇଟା ୱାଇ, ଏଇଟା y dash, -1 -2 -3। ଜିରୋରେ ଫୋର୍ କହିଛନ୍ତି। ଠିକ୍ ଅଛି। ଜିରୋରେ ଫୋର୍ ଏଇଟା, ତାପରେ ୱାନ୍ରେ ସିକ୍ସ, ୱାନ୍ରେ ସିକ୍ସ ଏଇଟା। ତ ଏଇ ଦୁଇଟା ଆମେ ଜଏଣ୍ଟ କରିଦେଲେ ହେଇଗଲା। ଜଏଣ୍ଟ ହେଇପାରିଲାନି, ଆପଣ ଜଏଣ୍ଟ କରିଦେବେ। ତ ଜଏଣ୍ଟ ହେଇଗଲା। ତ ୱାନ୍ରେ ସିକ୍ସ, ଏଇଟା 1ରେ 6, ଏଇଟା 0ରେ 4। ଆନ୍ସର୍ ବାହାରି ପଡ଼ିଲା। ଠିକ୍ ଅଛି, ତ ଆଜିର କ୍ଲାସ୍ ଏତିକି ରଖୁଛି। ନେକ୍ସଟରେ ଆମେ ପଢ଼େଇବା 4 ନମ୍ବର।